ସମୟ ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଜି ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା। ପ୍ରଥମେ କହି ରଖେ ଯେ ପଲ୍ସ ଆଟ୍ 8ର ପ୍ରସଙ୍ଗର ଶୀର୍ଷକ ଆମେ ଦେଇଛୁ କାହା ପାଇଁ। ଏଇଥିପାଇଁ ଏ ଶୀର୍ଷକ ଆମେ ଉପଯୋଗୀ ବୋଲି ମନେ କଲୁ ବା ବିଶ୍ଳେଷଣ କରିବା ପାଇଁ ନିଶ୍ଚିତ କଲୁ ଯେ ସାରା ଦେଶରେ ଯଦି ଟେଲିଭିଜନ ମିଡ଼ିଆକୁ ଦେଖାଯାଏ, ତାହେଲେ ସାଧାରଣ ଲୋକଙ୍କର ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଏବଂ ସୋସିଆଲ ମିଡ଼ିଆରେ ବିଶେଷ କରିକି ଏ ପ୍ରଶ୍ନ, ଯାହାକୁ ଆଧାର କରିକି ଆମେ ଶୀର୍ଷକଟି ବାଛିଲୁ ଯେ ପ୍ରକୃତରେ କାହା ପାଇଁ। କାହା ପାଇଁର ଅର୍ଥ, ଟେଲିଭିଜନ ମିଡ଼ିଆରେ ବିଗତ ମାସେରୁ ଅଧିକ ସମୟ ଧରି ଯେଉଁଭଳି ଭାବରେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ଘଟଣା, ତାଙ୍କର ବାନ୍ଧବୀଙ୍କ ବାବଦରେ ରୋଚକପୂର୍ଣ୍ଣ ତଥ୍ୟ, କଙ୍ଗନା ରଣାୱତଙ୍କ ବାବଦରେ ଅନେକ ଆଲୋଚନା ସମାଲୋଚନା, ଓଡ଼ିଶାରେ ଅନୁଭବ ବର୍ଷାଙ୍କର ଯେଉଁ ଯୋଡ଼ି ବିଚ୍ଛେଦ ହେବା ଘଟଣା, କାହିଁକି ବିଚ୍ଛେଦ ହେଲା, ପୁରା ପୋଷ୍ଟମର୍ଟମ, ଏବଂ ଆଦିତ୍ୟ ଦାସ ଜଣେ ମାନବପ୍ରେମୀ, ତାଙ୍କର ମୃତ୍ୟୁ କେମିତି ହେଲା, ତାଙ୍କର ନୂଆ ନୂଆ ବାନ୍ଧବୀ ଆସୁଛନ୍ତି, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଆଲୋଚନା ହେଉଛି ଗଣମାଧ୍ୟମରେ, ବିଶେଷ କରିକି ଟେଲିଭିଜନ ସ୍କ୍ରିନ୍ରେ, ଲୋକମାନଙ୍କର ଏ ପ୍ରଶ୍ନ ଯେ ଆମେ ଟିଭି ଖୋଲିଲେ କ'ଣ ଏଇ କଥା ଦେଖିବୁ? ଏଇଟା ହେଉଛି ଆଜି ସମାଜର ଆବଶ୍ୟକତା ନା ଆଜି ସମୟର ଆବଶ୍ୟକତା ନା ଲୋକଙ୍କର ଆବଶ୍ୟକତା? ବନାମ ଲୋକ ଏକଥା ବି ପଚାରୁଛନ୍ତି ଯେ ଏ ଦେଶର ଜିଡିପି ମାଇନସରେ ଅଛି, 23.9% ମାଇନସରେ ଜିଡିପି ଅଛି, ବେରୋଜଗାରୀ ବଢ଼ିଛି, 2 କୋଟିରୁ ଅଧିକ ଲୋକ ଚାକିରି ହରାଇଛନ୍ତି, ଜୀବନ ଯାଇଛି କୋଭିଡରେ, କୋଭିଡ-19ରେ ବା କରୋନାରେ ଅନେକ ଲୋକ ମୃତ୍ୟୁବରଣ କଲେଣି, ଗୋଟେ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱରେ ରେକର୍ଡ କରୁଛି, ସ୍କୁଲ ବନ୍ଦ ହେଇକି ରହିଛି, ପିଲାମାନଙ୍କର ଶିକ୍ଷାବର୍ଷ ନଷ୍ଟ ହେଉଛି, ପିଲାମାନଙ୍କର କୋର୍ସ କରିକୁଲମ୍ ଠିକଣା ହେଇପାରୁନାହିଁ, ଅଭିଭାବକମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି ଯେ ପିଲାମାନେ ଏ ବର୍ଷ ପାଠ ପଢ଼ିବେ ନା ନାହିଁ। ଏ ସବୁ ଭିତରେ କୋଉଟା ସମୟର ଆବଶ୍ୟକତା, କୋଉଟା ସମାଜର ଆବଶ୍ୟକତା, କୋଉଟା ଲୋକଙ୍କର ଆବଶ୍ୟକତା ଏବଂ କୋଉଟା ଗଣମାଧ୍ୟମର ଆବଶ୍ୟକତା, ୟାକୁ ସ୍ପେସିଫାଏ କରିବାକୁ ଆମେ ଆଜି ଚାହିଁବା ଯେ ଏଇ ଯେଉଁ ଚର୍ଚ୍ଚା ଗୁଡ଼ିକ ଚାଲିଛି, କାହା ବେଡରୁମ୍ରେ କ'ଣ ହେଲା, କୋଉ ହିରୋ କୋଉ ହିରୋଇନକୁ ଭଲ ପାଉଥିଲେ, କୋଉ ହିରୋଙ୍କର ଏକାଧିକ ପ୍ରେମିକା ଅଛନ୍ତି, କିଏ କେମିତି ମୃତ୍ୟୁବରଣ କଲେ, ସୁଶାନ୍ତ ସିଂ ରାଜପୁତ ଯେଉଁଦିନ ମୃତ୍ୟୁବରଣ କଲେ ସେଦିନ କ'ଣ ସାରା ଦେଶରେ ଆଉ କେହି ମରିନାହାନ୍ତି? ସୁଶାନ୍ତ ସିଂ ରାଜପୁତଙ୍କର ବାନ୍ଧବୀ ଯଦି କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରୁଛନ୍ତି, ସାରା ଭାରତରେ ଆଉ କ'ଣ କେହି ନିଶାଦ୍ରବ୍ୟ ସେବନ କରୁନାହାନ୍ତି? ଓଡ଼ିଶାରେ ଅନୁଭବ ବର୍ଷାଙ୍କ ଯୋଡ଼ି ବିଚ୍ଛେଦ ହେବା କ'ଣ ଓଡ଼ିଶା ଅର୍ଥନୀତି ରାଜନୀତିକୁ ପ୍ରଭାବ ପକାଉଛି? ସାଧାରଣ ଲୋକଟିର ଜୀବନ ଜୀବିକା ତା ଦ୍ୱାରା ପ୍ରଭାବିତ ହେଉଛି? ଅନେକ ଲୋକଙ୍କର ପରିବାର କ'ଣ ଅନୁଭବ ବର୍ଷାଙ୍କ ଯୋଗୁଁ ଭାଙ୍ଗି ଯାଉଛି? ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ସାଧାରଣ ଲୋକମାନେ ପଚାରୁଛନ୍ତି ଯେ ଗଣମାଧ୍ୟମର ଆବଶ୍ୟକତା କ'ଣ, ସାଧାରଣ ଲୋକଙ୍କର ଆବଶ୍ୟକତା କ'ଣ, ଆଲୋଚନା କ'ଣ ହେବା ଦରକାର, ଏହା ପ୍ରସଙ୍ଗ ନା ଅପ୍ରସଙ୍ଗ? ଏ ବାବଦରେ ଆଲୋଚନା ପାଇଁ ମୋ ସହିତ ରହିବେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଉମାପଦ ବୋଷ ଏବଂ ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଶ୍ରୀକାନ୍ତ ଗୌତମ। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଟେଲିଭିଜନ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ବର୍ତ୍ତମାନର ଗଣମାଧ୍ୟମକୁ ଆପଣ ଭଲ ଭାବେ ପରଖୁଛନ୍ତି, ଦେଖୁଛନ୍ତି। ମୋର ସିଧା ପ୍ରଶ୍ନ ଆପଣଙ୍କୁ, ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ ଉତ୍ଥାପିତ କଲି ଏବଂ ଶୀର୍ଷକଟି ରଖିଲି, ପ୍ରକୃତରେ ଏଇ ପ୍ରସଙ୍ଗ ଗୁଡ଼ିକ ଆପଣ ଦେଖୁଛନ୍ତି ନା ନାହିଁ? ଆଉ ଯଦି ଦେଖୁଛନ୍ତି, ଆପଣଙ୍କର ନିଜ ମତ କ'ଣ ରହିଛି ଯେ ଏଇଟା ହେଉଛି ଆଜି ଭାରତର ଆବଶ୍ୟକତା? ଏଇ ପ୍ରସଙ୍ଗ ଗୁଡ଼ିକ, କଙ୍ଗନା ରାଣାୱତଙ୍କ ପ୍ରସଙ୍ଗ, ସୁଶାନ୍ତ ସିଂ ରାଜପୁତଙ୍କ ପ୍ରସଙ୍ଗ, ବର୍ଷା ଅନୁଭବଙ୍କର ପ୍ରସଙ୍ଗ, ଏଇଟା ହେଉଛି ଆଜି ସମୟର ଆବଶ୍ୟକତା ନା ଆଜି ସମୟର ଆବଶ୍ୟକତା ମାଇନସ୍ ଜିଡିପି, ଆଜି ସମୟର ଆବଶ୍ୟକତା ସ୍କୁଲ କେମିତି ଖୋଲିବ, ଆଜି ସମୟର ଆବଶ୍ୟକତା କୋଭିଡ-19 କିଭଳି ନିୟନ୍ତ୍ରଣ କରାଯିବ, ଆଜି ସମୟର ଆବଶ୍ୟକତା କିଭଳି ଜୀବନ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରାଯିବ? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଆପଣଙ୍କର ଦୀର୍ଘ 2 ମାସ ଧରି ମୁଁ ଯାହା ଟିଭିରେ ଆପଣଙ୍କର ଦେଖୁଛି, ଏଇଟା ଲାଗୁଛି ଏଣ୍ଟରଟେନମେଣ୍ଟ ନ୍ୟୁଜ। ଏଠି କିଛି ସିରିୟସ ନ୍ୟୁଜ ବାହାରୁନି, ଯୋଉଥିରେ ଆପଣଙ୍କର ନ୍ୟାସନାଲ ସିକ୍ୟୁରିଟି ବର୍ତ୍ତମାନ ଷ୍ଟେକରେ, ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଷ୍ଟେକରେ, ଆପଣଙ୍କର କୋଭିଡ ସିଚୁଏସନରେ ଏମିତି ସିଚୁଏସନ ହେଇଛି ଯେ ଲୋକମାନେ ଅନ୍ୟ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଯାଇପାରୁନାହାନ୍ତି। ଯଦି ବି ହସ୍ପିଟାଲ ଯାଉଛନ୍ତି, ତାଙ୍କୁ ଡାକ୍ତର ଟ୍ରିଟମେଣ୍ଟ କରୁନାହାନ୍ତି। ତେଣୁକରି ମାନେ ଚିକିତ୍ସା ଅଭାବରୁ ସେଠି କୋଭିଡ ନଥାଇକିରି ବି ମୃତ୍ୟୁବରଣ କରୁଛନ୍ତି। ଆଚ୍ଛା, ଏଠି ପିଲାମାନଙ୍କର ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ ଆପଣଙ୍କର ଭର୍ଚୁଆଲ ଇଣ୍ଟରନେଟ ଯୋଉ ଚାଲିଛି ଷ୍ଟଡି, ସେଥିରେ ଯୋଉ ରୁରାଲ ଏରିଆରେ ପିଲାମାନେ ପାଠ ପଢି ପାରୁନାହାନ୍ତି। ତାମାନେ ପିଲାମାନଙ୍କର ଭବିଷ୍ୟତର, ଦେଶର ଅର୍ଥନୀତି, ଦେଶର ସ୍ୱାସ୍ଥ୍ୟ, ଦେଶର ସିକ୍ୟୁରିଟି, ଇଏ ସବୁକୁ ଜଳାଞ୍ଜଳି ଦେଇକିରି କେବଳ ଏଣ୍ଟରଟେନମେଣ୍ଟ ନ୍ୟୁଜ ବର୍ତ୍ତମାନ ଚାଲିଛି। ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ କହିବି। ଆପଣଙ୍କର ଜୁନ ମାସରୁ, we are in September, ଆପଣ ଦେଖନ୍ତୁ, ଗୋଟେ ସୁଶାନ୍ତ ସିଂ ରାଜପୁତ, ସେ ଷ୍ଟୋରି, ସେ ଆଇମା କାହାଣୀ ଆମେ ଯେମିତି ଆଗରୁ ଶୁଣୁଥିଲେ, ଚଢେଇ ଆସିଲା, ଧାନ କୁଟିକି ନେଇଗଲା, ପୁଣି ଗଲା, ସେଇଭଳିଆ ଚାଲିଛି ଷ୍ଟୋରି। ୟା ପରେ ଗୋଟେ ଷ୍ଟୋରି, ତାପରେ ଆଉ ଗୋଟେ କ୍ୟାରେକ୍ଟର ଆସୁଛି, ସେ ପୁଣି ଷ୍ଟୋରି ପୁଣି ଏକ୍ସଟେଣ୍ଡ ହଉଛି। ହିନ୍ଦୀ ଫିଲ୍ମ ଦେଖିବା ଯାହା, ଇଏ ବର୍ତ୍ତମାନ ଇଣ୍ଡିଆର ନ୍ୟୁଜ ସିଷ୍ଟମ ସେୟା ହେଇଗଲାଣି। ଆଚ୍ଛା, ଆଉ ଗୋଟେ ଜିନିଷ ଓଡିଶାରେ ଆପଣଙ୍କର ଚାଲିଛି, ସେ ଯୋଉ ପିଲାଟି ସୁଇସାଇଡ କଲା, ସେଥିରେ ବର୍ତ୍ତମାନ ଲେଡି କ୍ୟାରେକ୍ଟର ସବୁ ନୂଆ ନୂଆ ସବୁ ବାହାରୁଛନ୍ତି।
ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ କେମିତି ହେଲା? ତାଙ୍କର କେତେ ଜଣ ବାନ୍ଧବୀ ଅଛନ୍ତି? ଆଗରୁ ସେ କେତେ ଜଣଙ୍କୁ ଭଲ ପାଉଥିଲେ? ବାହାଘର ପରେ ଆଉ କେତେ ଜଣଙ୍କୁ ଭଲ ପାଉଥିଲେ? ଏଇଟା ହେଉଛି ଲୋକଙ୍କର ଆବଶ୍ୟକତା।
ଆଚ୍ଛା, ଆଉ ଗୋଟେ ଜିନିଷ, କୋଉ ସମାଜରେ ନାହିଁ ସ୍ୱାମୀ ସ୍ତ୍ରୀ ଭିତରେ କଳି ହୁଏ? ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ଫ୍ୟାମିଲି କୋର୍ଟରେ hundreds and thousands of cases between wife and husband pending for many reasons. ବହୁତ ରିଜନ ଅଛି, ପ୍ରେମ ସାଙ୍ଗଲ କୋଉଠି ଅଛି, ଆର୍ଥିକ ଅବସ୍ଥା କୋଉଠି ଅଛି, ଟର୍ଚର କିଛି ଅଛି, ଏମିତି କେତେ ହଠାତ୍ କେତେଟା କେସ୍ ଆପଣ ଆଲୋଚନା କରୁଛନ୍ତି। କାହିଁକି ଏସବୁ ଯଦି ଏଠି ହଉଛି କଣ, ଆପଣ ଯୋଉ ଏଇଭଳିକା ଫ୍ୟାମିଲି ଇସ୍ୟୁକୁ ନେଇ ଯେତେବେଳେ ଆଲୋଚନା କରୁଛନ୍ତି ଟିଭିରେ, ଯଦି କୌଣସି ଫ୍ୟାମିଲିରେ ଦୁଇଟି ଲୋକଙ୍କ ଭିତରେ ସମାଧାନର ଆଶା ଥିବ, ସେ ସମାଧାନ କେବେ ହେଇପାରିବନି। ଆମେ ବର୍ତ୍ତମାନ ସମାଧାନକୁ କବର ଦେଇ ଦଉଛନ୍ତି। ଆପଣ ଆଗରୁ ଦେଖିବେ, ଫ୍ୟାମିଲିରେ ବୟସ୍କ ମାନେ ବସିକିରି ଦୁଇଟା ପରିବାର ଭିତରେ ଆଲୋଚନା କରିକିରି କଥା ବାହାରକୁ ଯାଉନଥିଲା, ଜିନିଷ ସମାଧାନ ହଉଥିଲା ଏବଂ ମନ ଭିତରେ ଗୋଟେ ଆଶା ଥିଲା ଯେ ପରିବାର ଭିତରେ ଗୋଟେ ଶାନ୍ତି ଆସିବ, ସୌହାର୍ଦ୍ଦ୍ୟ ବର୍ତ୍ତମାନ ବାତାବରଣ ଆସିବ।
ତେଣୁ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ ପଚାରୁଛି ଶ୍ରୀଯୁକ୍ତ ମହାପାତ୍ର, ହଁ, ଏଇଟା ଗୋଟେ ଗଣମାଧ୍ୟମର ଅବକ୍ଷୟ ବୋଲି ଆମେ ଧରିବା ନା ନାହିଁ, ନା ଲୋକଙ୍କର ଆବଶ୍ୟକତାକୁ ବା ଲୋକଙ୍କର ରୁଚିଟା ଏଇଆ ହେଇଛି?
ଆମେ ଆମର ସାମାଜିକ ଦାୟିତ୍ୱବୋଧତା ଏବଂ ପାରିବାରିକ ସମ୍ପର୍କଟା କିପରି ଅତୁଟ ହେଇକି ରହିବ, ତାକୁ ଆମେ ଚିନ୍ତା କରୁନାହାନ୍ତି। ଆମେ ଏଣ୍ଟରଟେନମେଣ୍ଟ ନ୍ୟୁଜ କରିବା, ଆଉ ଆମ କିଛି ଲୋକଙ୍କର କିଛି ଅଛି, ସେମାନେ ଟ୍ୱିଟ୍ କରିବାରେ ବ୍ୟସ୍ତ, ମାନେ ବିଭିନ୍ନ ପ୍ରକାର ଭାଷା, ବିଭିନ୍ନ ପ୍ରକାର ଚରିତ୍ର, ବିଭିନ୍ନ ପ୍ରକାର ଇଏ କରିବାରେ, ସେ ସବୁ ଆପଣଙ୍କର ନ୍ୟୁଜକୁ ବି ଯାଉଛି। ଏଗୁଡା କାହିଁକି ହଉଛି? ଆପଣଙ୍କର ସମାଜରେ ମାନେ ଗୋଟେ ଗଠନ କରିବା ମୂଳକ କାର୍ଯ୍ୟରେ କାମ କରିବେ ନା ସମାଜରେ ଶାନ୍ତି ଆଣିବା କାର୍ଯ୍ୟକ୍ରମ କରିବେ ନା ସମାଜରେ ଗୋଟେ ବ୍ୟସ୍ତତା ଆଣିବାର କାର୍ଯ୍ୟକ୍ରମ କରିବେ?
ମୁଁ ଆସିବି।
ଏଠି ଗୋଟେ ଫିଲ୍ମ ଏଣ୍ଟରଟେନମେଣ୍ଟ ଚାଲିଛି।
ଓକେ, ମୁଁ ଆସିବି ଉମାପଦ ବୋଷଙ୍କ ପାଖକୁ, ବରିଷ୍ଠ ସାମ୍ବାଦିକ, ବହୁ ଦିନର ଅନୁଭୂତି ରହିଛି। ଶ୍ରୀଯୁକ୍ତ ବୋଷ, ପ୍ରକୃତରେ ଯେଉଁ ଶୀର୍ଷକଟି ମୁଁ ଦେଲି କାହା ପାଇଁ, ଏଇ ଯେଉଁ ଖବର ଗୁଡ଼ିକ ଟେଲିଭିଜନଟି ଅନ୍ କଲେ ବା ଖବରକାଗଜ ଦେଖିଲେ ବା ସୋସିଆଲ ମିଡ଼ିଆରେ ଆପଣ ଦେଖିଲେ, ଚର୍ଚ୍ଚା, ଆଲୋଚନା, ଗାଳି ମନ୍ଦ ସବୁ ଚାଲୁଛି ଏବଂ ଆମେ ବି ଗୋଟେ ମଜା ଉଠାଉଛୁ, କାରଣ କୋଭିଡ ସମୟରେ ବୋଧେ ଗଣମାଧ୍ୟମ ପାଖରେ ଆଉ କିଛି ଖବର ନଥିଲା 4 ମାସ ଧରିକି। ତେଣୁ କିଏ ଡିଭୋର୍ସ କଲାଣି, କିଏ ଭଲ ପାଇଲାଣି, କିଏ କାହା ବାନ୍ଧବୀ ପାଖକୁ ଗଲାଣି, କିଏ ଗଞ୍ଜେଇ ଖାଇଲାଣି, କିଏ ଅନ୍ୟ ପ୍ରକାର ନିଶା ଦ୍ରବ୍ୟ ସେବନ କଲାଣି, କିଏ ନିଶା କାରବାରରେ ବ୍ୟସ୍ତ ଅଛି। ଏଇ ସମସ୍ୟାଟାକୁ ଲୋକଙ୍କର ସମସ୍ୟା ହିସାବରେ ଆମେ ଦେଖୁଛୁ ନା ଆମ ସମସ୍ୟା ହିସାବରେ ତାକୁ ଦେଖିକି ଆମେ ଉପସ୍ଥାପିତ କରୁଛୁ?
ଦେଖନ୍ତୁ, ଆପଣ ଯୋଉ ଆବଶ୍ୟକତା କଥାଟି କହିଲେ, ବଢିଆ କଥାଟି କହିଲେ ଯେ ଏହା ସମାଜର ଆବଶ୍ୟକତା, ଲୋକଙ୍କର ଆବଶ୍ୟକତା ନା ଗଣମାଧ୍ୟମର ଆବଶ୍ୟକତା। ବର୍ତ୍ତମାନ ଯାହା ଦେଖାଯାଉଛି, ଏହା ଗଣମାଧ୍ୟମର ଆବଶ୍ୟକତା। ସେମାନଙ୍କର ଆବଶ୍ୟକତା ଯୋଗୁଁ ଦେଖନ୍ତୁ, ପରିବେଷଣକାରୀର ମୁଖ୍ୟ ଭୂମିକା ଅଛି। ମୁଁ ଆପଣଙ୍କ ଘରକୁ ଗଲି, ଆପଣ ଯାହା ପରିବେଷଣ କରିବେ ମୁଁ ଖାଇବି। ମୁଁ କଣ ଡିମାଣ୍ଡ କରିବି ଏଇଆ ଦିଅ, ସେୟା ଦିଅ? ତେଣୁ ଯୋଉମାନେ ପରିବେଷଣ ଦାୟିତ୍ୱରେ ଅଛନ୍ତି, ଏଇ ଗଣମାଧ୍ୟମ ହେଲା, ଟିଭି ହୁଅନ୍ତୁ, ନ୍ୟୁଜ ପେପର ହୁଅନ୍ତୁ, ସେମାନେ ଯାହା ପରିବେଷଣ କରିବେ ଲୋକ ତାକୁ ନବା ପାଇଁ ବାଧ୍ୟ। ତେଣୁ ଏମାନଙ୍କର ଏତେ ଦାୟିତ୍ୱ ନା। ଆପଣ ତ ସେ ମାନସ ଏତେ ସୁନ୍ଦର ବଢିଆ କହିଲେ, ସେ ତ ସବୁ ବୁଝେଇ କହିଦେଇଛନ୍ତି। ସେଥିରେ ଓକିଲ, ଆଚ୍ଛା ଦେଖନ୍ତୁ, ସିଆରପିସି ଅଛି ବ୍ୟବସ୍ଥା ଇନ କ୍ୟାମେରା ହିୟରିଂ ପାଇଁ। ବିଶେଷ କରି ଏଇ ଯୋଉ ଦାମ୍ପତ୍ୟ କଳହ, ଗୋଟେ ଯୌନ ଅକ୍ଷମ ସ୍ୱାମୀ ବିଷୟରେ ଛାଡ଼ପତ୍ର ହେଇଛି, ସେ କଥା କଣ ଲୋକ ଜାଣିବା ଦରକାର? ସିଏ ଗୋଟେ ମୁଁ ଦେଖୁଥିଲି ଏବେ କୋଉଟା ଗୋଟେ ଇଏରେ କୋଉ ଟିଭି ଚ୍ୟାନେଲରେ, ପ୍ରଥମ ରାତିରେ ସିଏ କଣ ସମ୍ପର୍କ ରଖିବାକୁ ଚାହିଁଲେନି। ଏଇଟା ଗୋଟେ କଣ ଖବରକାଗଜକୁ ଆସିବ ସ୍ୱାମୀ ସ୍ତ୍ରୀଙ୍କ କଥା ବା ନ୍ୟୁଜ ଚ୍ୟାନେଲକୁ କଣ ଆସିବ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତ୍ୟନ୍ତ ବ୍ୟକ୍ତିଗତ। ହଁ, ସେଲିବ୍ରିଟି ବିବାହ କଲେ ତାର ଆସେ, ମିଡିଆକୁ ଆସେ। ସେମିତି ଯେତେବେଳେ ବିଚ୍ଛେଦ ହେଇଯିବ ସେତେବେଳେ ମିଡିଆକୁ ଆସିବ। କିନ୍ତୁ ସିଏ କୋଉ ରାତିରେ କଣ କରିଥିଲେ, ତାପରେ ତାର କଣ କହିଲେ, ଏଗୁଡ଼ା ବ୍ୟକ୍ତିଗତ କଥା ନେଇ ଏଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବା କଥା। ଗଣମାଧ୍ୟମର ଏହା ଫଳରେ ଡିଗ୍ରେଡେସନ ହଉଛି।
ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ବୋଷ ଯେ ଗଣମାଧ୍ୟମ ବି ବେଡରୁମ ଭିତରକୁ ପ୍ରବେଶ କରିଗଲାଣି?
ମୁଁ ତ ଆମେ ବହୁତ ଦିନରୁ ବେଡରୁମରେ, ବର୍ତ୍ତମାନ ତ ଦେଖନ୍ତୁ, ବେଡରୁମ ବର୍ତ୍ତମାନ ଡ୍ରଇଂ ରୁମ ହେଇଯାଇଛି ଏବଂ ଡ୍ରଇଂ ରୁମକୁ ମାନେ ବେଡରୁମ, ଡ୍ରଇଂ ରୁମର ଜିନିଷ ଗୁଡାକ ବେଡରୁମକୁ ଚାଲି ଯାଉଛି। ଏହା ବର୍ତ୍ତମାନ ହେଇଯାଇଛି।
ତ ଏଇଟା କାହାର ଆବଶ୍ୟକତା ଶ୍ରୀଯୁକ୍ତ ବୋଷ? ଯଦି ଆପଣ ଆପଣଙ୍କର ସାମ୍ବାଦିକତା ଜୀବନର ଅନେକ ଅନୁଭୂତି ବିଭିନ୍ନ ସମୟରେ ଆପଣ ବୟାନ କରନ୍ତି, ଆପଣଙ୍କୁ ମୋର ଏଇଥିପାଇଁ ପ୍ରଶ୍ନ ଯେ ଆଜିର ଆବଶ୍ୟକ କୋଉଟା, ଆମେ ଲୋକଙ୍କୁ ଦେଖେଇବା କୋଉଟା, ଲୋକଙ୍କୁ କହିବା କୋଉଟା? ବେରୋଜଗାରୀ ଦେଖେଇବା ନାହିଁ, ଚୀନ ଭାରତ ସୀମା ବିବାଦ ଦେଖେଇବା ନାହିଁ, ପିଲା ସ୍କୁଲ ଯାଉନାହାନ୍ତି ଦେଖେଇବା ନାହିଁ, କୋଭିଡରେ ଲୋକ ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା ପାଉନାହାନ୍ତି ତାକୁ ଦେଖେଇବା ନାହିଁ। ଦେଖେଇବା କାହା ସହିତ କାହାର ସମ୍ପର୍କ ଅଛି, କିଏ ନିଶା ସେବନ କରିଥିଲେ, କିଏ ମୃତ୍ୟୁବରଣ କରିଥିଲେ?
ନାଇଁ ନାଇଁ, ଜମା ଜମା ଏଗୁଡାକୁ ଗୁରୁତ୍ୱ ଦେବା କଥା ନୁହଁ। ଗୁରୁତ୍ୱପୂର୍ଣ୍ଣ କଥା ଗୁଡିକ ହେଉଛି ଯୋଉଗୁଡା କହିଲେ ଆପଣ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଲୋକ ଜୀବିକା ହରାଉଛନ୍ତି, ଜୀବନ ଆଉ ଜୀବିକାର ଯୋଉ ସନ୍ତୁଳନ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପିଲାଙ୍କର ପାଠ ପଢା ସବୁ। କେଡେ ସୁନ୍ଦର କଥା କହିଲେ ଆଇନଜୀବୀ ଆପଣ ମାନେ ସବୁ, ଏତେ ବଢିଆ ସୁନ୍ଦର ଭାବେ ବୁଝେଇଦେଲେ କଣ ଆବଶ୍ୟକତା ବର୍ତ୍ତମାନ। ଏବଂ ପ୍ରକୃତରେ ବର୍ତ୍ତମାନ ଏହା ଆଦୌ ଆବଶ୍ୟକତା ନୁହଁ। ସୁଶାନ୍ତ ସିଂ ରାଜପୁତ କେତେ ଦିନ ଚାଲିବ? 2 ମାସ କଣ ପ୍ରତି ମୁହୂର୍ତ୍ତ
ନୂଆ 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 ଏପିସୋଡ ଆସୁଛି, ଆପଣ ଦେଖୁଛନ୍ତି। ସୁଶାନ୍ତ ସିଂ ରାଜପୁତ, ରିୟା ଚକ୍ରବର୍ତ୍ତୀ ଆସିଲେ ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୁଆଡ଼କୁ ଗଲାଣି ଏ କେସ୍ର ଶୁଣାଣି, ଯେହେତୁ ସର୍ବୋଚ୍ଚ ସଂସ୍ଥା ତଦନ୍ତ କରୁଛି। ଏବଂ ଆଉ ପଟେ ଆପଣ ଦେଖିଲେଣି ପୁଣି ଏଇ ଯେଉଁ କେସ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଆପଣ ଦେଖୁଛନ୍ତି ତାଙ୍କର ଜଣେ ପୁଣି ପୁରୁଣା ବାନ୍ଧବୀ ଥିଲେ, ଲୋକଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଆରେ ତାଙ୍କର ଆଉ ଜଣେ ଗାର୍ଲଫ୍ରେଣ୍ଡ ଥିଲେ, ପୁଣି ଆଉ ବି କିଛି ଗାର୍ଲଫ୍ରେଣ୍ଡ ବାହାରି ପାରନ୍ତି, କାହାଣୀର ଟୁଇଷ୍ଟ ଆହୁରି ମାନେ ନୂଆ ମୋଡ଼ ବି ନେଇପାରେ। ତେଣୁ ଗଣମାଧ୍ୟମ କ'ଣ କରୁଛି ବୋଲି ଆପଣଙ୍କର ଅନୁଭବ? ଆପଣ କ'ଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଟିଭି ଚ୍ୟାନେଲ ଗୁଡ଼ିକ ବା ପେପରରେ ଯାହା ବାହାରୁଛି ଏମାନେ କରୁଛନ୍ତି କ'ଣ ଆଉ କାହା ପାଇଁ କରୁଛନ୍ତି?
ନାଇଁ, ମୁଁ ଆପଣଙ୍କ ସହିତ 200% ଏକମତ ଯେ ବର୍ତ୍ତମାନର ଏହା ଆବଶ୍ୟକତା ନୁହଁ। ସମ୍ବାଦ ଦୃଷ୍ଟିରୁ ଏହା ଆବଶ୍ୟକତା ହେଇପାରେ ଏବଂ ସେଇ ମୁହୂର୍ତ୍ତ ପାଇଁ ତାହା ମାସ ମାସ ଧରି ଚାଲିବ ଏବଂ ତାଙ୍କର ଟିକିନିଖି ବିବରଣୀ ଦେଇ ତାଙ୍କ ବେଡରୁମରେ ପଶିବେ, ତାଙ୍କର କଣ ବ୍ୟକ୍ତିଗତ ସମ୍ପର୍କ, ଏଗୁଡ଼ା ଏକଦମ ଆବଶ୍ୟକତା ନୁହଁ। ମୁଁ କହିବି ଜଣେ ଗଣମାଧ୍ୟମ ଲୋକ ହିସାବରେ, ମୁଁ ସାମ୍ବାଦିକ, ମୁଁ ପିଲାଦିନୁ ଦେଖି ଆସୁଛି ଏବଂ ସାମ୍ବାଦିକ ଦେଖି ଆସୁଛି, ମୁଁ ସାମ୍ବାଦିକ କରି ଆସୁଛି ବହୁତ ବର୍ଷ ହେଲା। ତେଣୁ ଏକଦମ ବେଡରୁମରେ ଥାଉ, ଜାଗାରେ ବେଡରୁମ ଡ୍ରଇଂ ରୁମକୁ ନ ଆସୁ।
ଶ୍ରୀକାନ୍ତ ଗୌତମଙ୍କ ପାଖକୁ ଆସିବି, ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଶ୍ରୀକାନ୍ତ ଗୌତମ। ଦୀର୍ଘ ସମୟ ଧରିକି ଆମେ ଯେଉଁ ଆଲୋଚନାଟି ଆରମ୍ଭ କରିଛୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆଜି ଦିନର ଭାରତକୁ ଆବଶ୍ୟକତା କ'ଣ, ଆମ ରାଜ୍ୟକୁ ଆବଶ୍ୟକତା କ'ଣ, କେଉଁ କଥା ଗୋଟେ ଗଣମାଧ୍ୟମରେ ପରିବେଷଣ ହେବା ଦରକାର। ଆପଣଙ୍କ ଘର ଭିତରେ, ବେଡରୁମ୍ରେ, ଡ୍ରଇଂ ରୁମ୍ରେ, ରୋଷେଇ ଘରେ ଯାହା ହେଉଛି ତାହା ଗଣମାଧ୍ୟମ ପରିବେଷଣ କରିବା କେତେ ଦୂର ଯୁକ୍ତିସଙ୍ଗତ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର କହିବା କଥା ହଉଛି ଯେ ଗଣମାଧ୍ୟମର ଯାହା ଭୂମିକା, ସେ ଭୂମିକା ସେମାନେ ଭୁଲି ଯାଇଛନ୍ତି। ବର୍ତ୍ତମାନ ସାରା ଭାରତର ଗଣମାଧ୍ୟମ ହଉ ବା ଓଡ଼ିଶାର ରାଜ୍ୟର ହଉ, ମୁଁ ଦେଖୁଛି ବିଗତ ଅନେକ ଦିନ ଧରି ଦେଖିଲା ପରେ ଦୁଃଖର ସହିତ ମୁଁ କହିବାକୁ ଚାହିଁବି ଯେ ମୁଁ ନିଜେ ଖବର କାଗଜ ଯୋଉଥିପାଇଁ ନ୍ୟୁଜ ଚ୍ୟାନେଲକୁ ଅନ୍ କରିକି ଆମେ ଦେଖୁଥିଲୁ, ସେ ଚ୍ୟାନେଲକୁ ମୁଁ ବର୍ତ୍ତମାନ ଆଉ ଦେଖୁନାହିଁ। କାହିଁକି ନା ମତେ ନ୍ୟୁଜ ଦରକାର, ମତେ ଯୋଉ ଗୋଟେ ଏଣ୍ଟରଟେନମେଣ୍ଟ ଦରକାର, ସେଟାକୁ ମୁଁ ସୋସିଆଲ ମିଡିଆରେ ପାଉଛି। ବର୍ତ୍ତମାନ ଯୋଉଟା ସୋସିଆଲ ମିଡିଆରେ ଫେସବୁକରେ ଯୋଉଟାକ ବହୁଳ ଭାବରେ ପ୍ରଚାର ପ୍ରସାର ହଉଛି, ସେଗୁଡାକୁ ଟିଭିରେ ବହୁଳ ପ୍ରଚାର ପ୍ରସାର ଆବଶ୍ୟକତା ହିଁ ନାହିଁ। ସବୁ ଜିନିଷର ଗୋଟେ ଭୂମିକା ଅଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆମେ ନ୍ୟୁଜ ଦେଖୁଥିଲୁ ଗୋଟେ ସିରିୟସ କଥା ପାଇଁ ଯେ ଆମର ସାମ୍ପ୍ରତିକ ରାଜନୈତିକ ସାମାଜିକ ପରିସ୍ଥିତି ଭିତରେ ଆମେ କିଭଳି ଭାବରେ ଆମର ସେ ଖବର ଦରକାର ଆମକୁ ଯେ ଆମେ କେମିତି ଅଛୁ, ଆମ ରାଜନୀତି କେମିତି ଚାଲିଛି, ଆମ ସୋସିଆଲ ଖବର କେମିତି ଚାଲିଛି। ଆଉ ବର୍ତ୍ତମାନ ପରିସ୍ଥିତି ଆହୁରି ଡେଲିକେଟ। ଏଠି କୋଭିଡ ର ପରିଚାଳନା ଭିତରେ ଯେତେବେଳେ 1000 2000 କୋଟି ଖର୍ଚ୍ଚ ହଉଛି, ସେ ଖର୍ଚ୍ଚର ବିଷୟରେ ବି ଅନେକ କଥା ଅଛି। କୋଭିଡ ର ପରିଚାଳନା କଥା ନେଇକି କେତେ ଆଙ୍ଗେଲ, କେତେ କଥା ଅଛି, ଯାହା ଆପଣଙ୍କୁ ଖୋଳତାଡ଼ କରିକି ପଚରାଉଚରା କରିକି ଆମେ ଯୋଉ ଗୋଟେ ସାଧାରଣ ଜନତା ଯାହାଙ୍କ ପଇସାରେ ଖର୍ଚ୍ଚ ହଉଛି, ଯୋଉ ଜନତାଙ୍କର ପାଖରେ କିଛି ହିସାବ ନାହିଁ, ଆମେ ପଚାରିବାର ଅଧିକାର ନାହିଁ, ଆମେ ଜାଣିପାରୁନାହୁଁ, ସେ ସବୁ ଗଣ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ହବା ଉଚିତ। କିନ୍ତୁ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ନୁହେଁ ଯେ ସେ ସବୁ ଯୋଉଟା ରାଜନୈତିକ, ଯୋଉଟା ସାମ୍ପ୍ରତିକ, ଯୋଉଟା ସାମାଜିକର ଯୋଉ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଛାଡି ଗୋଟେ ନିହାତି ବ୍ୟକ୍ତିଗତ କଥା, ବିବାହ ବିଚ୍ଛେଦ ଠିକ ଅଛି, ଗୋଟେ ସେଲିବ୍ରିଟିଙ୍କର ବିବାହ ହେଲା, ଗୋଟେ ନ୍ୟୁଜ, ଗୋଟେ ନ୍ୟୁଜ ତଳେ ସ୍କ୍ରୋଲ ଡାଉନ ଗୋଟେ ଚାଲି ଆସିବା ଦରକାର। ବିବାହ ବିଚ୍ଛେଦ ହେଲା, ସ୍କ୍ରୋଲ ଡାଉନ ଗୋଟେ ନ୍ୟୁଜ ଚାଲିଯିବା ଦରକାର। ଏଇଟା ଗୋଟେ ସମୁଦାୟ ଦିନର ଧାରାବାହିକ ନୁହେଁ।
ମାନେ ମୋର ଏଇ ପ୍ରକାର କଥା ଯେ ଲୋକମାନେ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି ସୋସିଆଲ ମିଡିଆରେ, ଏଇ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଉତ୍ତର ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ। ଲୋକ ପଚାରୁଛନ୍ତି ଯେ ଆପଣମାନେ ନ୍ୟୁଜ ପରିବେଷଣ କରୁଛନ୍ତି ନା ଧାରାବାହିକ ବା ସିରିଏଲ ଆମକୁ ଦେଖାଉଛନ୍ତି?
ମୁଁ ତ ସେଇ କଥା କହୁଛି।
ମାନେ ଆପଣ ଯେହେତୁ ସେ ଦୁନିଆ ସହିତ ଜଡ଼ିତ, ସେଇଥିପାଇଁ ଆପଣ ହିଁ ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ପ୍ରକୃତରେ ନ୍ୟୁଜ ଚ୍ୟାନେଲ ଗୁଡ଼ିକ କ'ଣ କରୁଛନ୍ତି। ସିଏ ବୋଧେ ଆପଣଙ୍କ କାମ କରିବା ଆରମ୍ଭ କଲେଣି।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ଯେତେବେଳେ ନ୍ୟୁଜ ଥିଲା, ଆମେ ନ୍ୟୁଜ ପାଇଁ ଦେଖୁଥିଲୁ ଯେ ଘଟଣା କଣ ଘଟୁଛି, କଣ ଘଟିଲା। ବର୍ତ୍ତମାନ ଦେଖିଲା ବେଳକୁ ବର୍ତ୍ତମାନ ନ୍ୟୁଜ ଚ୍ୟାନେଲଟା ଗୋଟେ କ୍ରାଇମ ଷ୍ଟୋରି ହେଇଗଲାଣି, ପୋଲିସ ଫାଇଲ ହେଇଗଲାଣି, ଗୋଟେ ହରର ଆଉ ଥ୍ରିଲର ଷ୍ଟୋରି ହେଇଗଲାଣି। ବର୍ତ୍ତମାନ ହରର ଥ୍ରିଲର ଧାରାବାହିକ ଚାଲିଛି। ଏବେ 3-4 ମାସ ହେଲା, 4-5 ମାସ ହେଲା ସୁଶାନ୍ତ ସିଂ ଠୁ ଆରମ୍ଭ ହେଇଛି ଏବଂ ଇଏ ଚାଲିବ। ଏବଂ ବର୍ତ୍ତମାନ ସବୁ ନ୍ୟୁଜ ଚ୍ୟାନେଲ ହଉଛି ଗୋଟେ ହରର ଥ୍ରିଲର।
ବଟ୍ ଏଇ ପ୍ରକାର ବି କଥା ଉଠୁଛି, ଯେତେବେଳେ ଆପଣମାନେ ସିରିଏଲ ନିର୍ମାଣ କରନ୍ତି, ଫିଲ୍ମ ନିର୍ମାଣ କରନ୍ତି, ଗୋଟିଏ ସିନ୍ରୁ ଆଉ ଗୋଟିଏ ସିନ୍ ଡିଭିଜନ ଯେତେବେଳେ ଆପଣ କରନ୍ତି, ଗୋଟିଏ ସିନ୍ରୁ ଆଉ ଗୋଟିଏ ସିନ୍ ଆସିଲେ ଲୋକଙ୍କ ମନରେ ଉତ୍କଣ୍ଠା ଭରିବାକୁ ଚାହାନ୍ତି ଯେ ହିରୋ ହିରୋଇନକୁ କିଭଳି ପ୍ରେମ କରୁଛି, ହିରୋଇନ ଆଉ ଜଣେ ବାନ୍ଧବୀ ବାହାରୁଛି, ଆଉ ଜଣେ ଖଳନାୟକ ବାହାରୁଛି। ଯେମିତି ସିକ୍ୱେନ୍ସ ୱାଇଜ୍ ଆପଣମାନେ ଡିଭାଇଡ୍ କରନ୍ତି ଲୋକଙ୍କୁ ଉତ୍କଣ୍ଠା ବଢ଼ାଇବା ପାଇଁ, ମନୋରଞ୍ଜନ କରିବା ପାଇଁ, ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ, ଆପଣ ମାନେ ସେଇ ପ୍ରଶ୍ନ ଲୋକ ଏବେ ପଚାରୁଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି, କ'ଣ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ, ଟେଲିଭିଜନ ଚ୍ୟାନେଲ ଗୁଡ଼ିକ, ଖବରକାଗଜ ଗୁଡ଼ିକ, ଏମାନେ ସମସ୍ତେ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ଦୁନିଆକୁ ଆଉ ଏଣ୍ଟ୍ରି କରିଗଲେ କି?
ବର୍ତ୍ତମାନ କଥା ହଉଛି ତାଙ୍କ ପାଖରେ ସେମାନେ ନିଜର ଭୂମିକା, ନିଜର ଦାୟିତ୍ୱବୋଧ, ସାମାଜିକ ଦାୟିତ୍ୱବୋଧ ହରେଇ ବସିଛନ୍ତି। ସମସ୍ତେ ନିଜକୁ ନିଜେ ନମ୍ବର ୱାନ୍ କରିବା ଚକ୍କରରେ, ଆପଣ ନିଜକୁ ପ୍ରତିଷ୍ଠା କରିବା ଚକ୍କରରେ ଯେ କେମିତି କଣ କଲେ ମତେ ଲୋକ ଶୁଣିବେ, ମତେ ଦେଖିବେ, ତେଣୁ କଣ ଦେଖିବେ, ତ ଏଇ ହିସାବରେ ସବୁବେଳେ ଲୋକମାନଙ୍କୁ ଗ୍ଲାମର ପଏଣ୍ଟ ଜିନିଷ ଗୁଡାକୁ ବେଶୀ ବେଶୀ ଦେଖେଇଲେ, ଦେଖନ୍ତୁ ସବୁବେଳେ ଗ୍ଲାମର ଆଉ କ୍ରାଇମ ଏଇଟା ଲୋକଙ୍କୁ ଫାର୍ଷ୍ଟ ଆଟ୍ରାକ୍ଟ କରେ। ମୁଁ ବି ଆମେ ଯୋଉ କଥା ଆଗରୁ ତ କହୁଥିଲା, ଆମେ ଯାହା ଦେଖିବୁ ଲୋକ ଦେଖିବେ, କିନ୍ତୁ ଆମର ତ ଗୋଟେ ଦାୟିତ୍ୱ ଅଛି ନା, ଆମେ କେତେ ଦେଖେଇବା ଦେଖାଅ।
ଆପଣଙ୍କ ଜାଣିବାରେ ବଲିଉଡରେ କ'ଣ କେବେ କୌଣସି କଳାକାର ମୃତ୍ୟୁବରଣ କରିନାହାନ୍ତି, ଆତ୍ମହତ୍ୟା କରିନାହାନ୍ତି? ଓଲିଉଡରେ କୌଣସି କଳାକାରଙ୍କର ବିବାହ ବିଚ୍ଛେଦ ହେଇନାହିଁ, ଏକାଧିକ ପ୍ରେମ ସମ୍ପର୍କ ନାହିଁ? ଇଏ ଆଜି ନୂଆ ଘଟଣା?
ସାଉଥ ଇଣ୍ଡିଆରେ ଏମିତି ବହୁତ ଘଟଣା ହେଇଛି। ବଲିଉଡରେ ବି ଆମର ରିତିକ ରୋଶନଙ୍କର ବିବାହ ବିଚ୍ଛେଦ ହେଇଛି, କେତେ ଲୋକଙ୍କ ବିବାହ ବିଚ୍ଛେଦ ହେଇଛି। ବିବାହ ବିଚ୍ଛେଦ ହଉଛି ଗୋଟେ ନିହାତି ଗୋଟେ ପର୍ସନାଲ କଥା। ଆଚ୍ଛା, ଆଉ ଗୋଟେ କଥା, ଏଇଟା ତ କୋର୍ଟ ସବୁ ତ ଆମ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ଭିତରେ ସାମାଜିକ କଥା, ବିବାହ ବିଚ୍ଛେଦ ହୁଏ। ବିବାହ ବିଚ୍ଛେଦର ଗୋଟେ ବହୁତ ବଡ ଇସ୍ୟୁ ନୁହଁ, ଏଟା ଗୋଟେ ପାରିବାରିକ personal issue and it has to find in the court. ତା ପ୍ରପର ତା ମାଧ୍ୟମରେ ଆଇନର ଆଶ୍ରୟ ନେଇଛନ୍ତି ଦୁଇ ଜଣ। କଣ ଦରକାର ତମର ଯାଇକରି ଟେଲିଭିଜନରେ, ସୋସିଆଲ ମିଡିଆରେ କହିବା କଥା ଯେ ତମେ କୋର୍ଟକୁ ଯିବ ନା ତମେ ଟେଲିଭିଜନକୁ ଯିବ ନା ତମେ ସୋସିଆଲ ମିଡିଆକୁ ଯିବ? ତ ଇସ୍ୟୁ କଣ ତମର? ମୋର ପ୍ରୋବ୍ଲେମ ଅଛି, ମୁଁ କୋର୍ଟକୁ ଯିବି, ମୁଁ ଆଶ୍ରୟ ନେବି, ଚୁପଚାପ କରିବି, ଘଟଣା କରିବି। ତମେ ନିଜକୁ ପ୍ରଥମ କଥା ହଉଛି ଯୋଉମାନେ ବି ଏଠୁକୁ ଆସିଛନ୍ତି, ଦେଖନ୍ତୁ ବାହାରିଲା କୋଉଠୁ, ସେଇମାନଙ୍କ ପାଖକୁ ବାହାରିଛି ନା, ତାଙ୍କର ବି ଗୋଟେ ଦାୟିତ୍ୱବୋଧ ରହିବା ଦରକାର ଯେ ନା ଏଇଟା ଗୋଟେ ସାମାଜିକ ଘଟଣା ନୁହେଁ, ଏଇଟା ଗୋଟେ ରାଜନୈତିକ କଥା ନୁହେଁ, ଏଇଟା ଗୋଟେ ରାଷ୍ଟ୍ରୀୟ ସମସ୍ୟା ନୁହେଁ କି ଜାତୀୟ ସମସ୍ୟା ନୁହେଁ ଆମ ପାଇଁ, ଏଇଟା ଗୋଟେ ବ୍ୟକ୍ତିଗତ ସମସ୍ୟା। ମୁଁ କାହିଁକି ତାକୁ ଓପନ କରିବି, ବାହାର କରିବି?
ଯେ ଆଜିର ଆବଶ୍ୟକତା ଆପଣ କୋଉଟାକୁ ବୁଝନ୍ତି? ବ୍ୟକ୍ତିଗତ ସମସ୍ୟା ଆମକୁ ଦରକାର ନା ଅର୍ଥନୈତିକ ସମସ୍ୟା ଦରକାର, ରାଜନୈତିକ ସମସ୍ୟା ଦରକାର ନା ସାମାଜିକ ସମସ୍ୟା ଦରକାର? କୋଉଟା ଉତ୍ଥାପିତ କରାଯିବ ଏ ଦେଶର ସ୍ୱାର୍ଥରେ କୋଉଟା, ରାଜ୍ୟର ସ୍ୱାର୍ଥରେ କୋଉଟା? ଅନୁଭବ ବର୍ଷାଙ୍କର ବିବାହ ବିଚ୍ଛେଦ ରାଜ୍ୟର କ'ଣ ଅର୍ଥନୀତି ଗଳି ପଡ଼ିବ ନା ରାଜନୀତି ପଡ଼ିଯିବ, ମାନେ ବନ୍ଦ ହେଇଯିବ ନା ସରକାର ଏଠି ଭାଙ୍ଗିଯିବ? କୋଉଟା ଆଜିର ଆବଶ୍ୟକତା?
କିଛି ସେଗୁଡ଼ିକ ଆବଶ୍ୟକତା ଆଦୌ ନୁହେଁ। ୟାର ସମ୍ପୂର୍ଣ୍ଣ ଗୋଟେ ଇଏ ଖବର ବି ନୁହେଁ ଗୋଟେ, ଇଏ ବିଲକୁଲ ଇଏ ଗୋଟେ ଜଷ୍ଟ ଗୋଟେ ଦୁନିଆ ଘଟଣା ଭିତରେ ଇଏ ଗୋଟେ ଘଟଣା। ଆମର ଯୋଉ ଜୀବନ ଯାହା କହୁଥିଲେ, ଜୀବିକା ଆଉ ଜୀବନ ଭିତରେ ଯୋଉ ସଂଘର୍ଷ ଚାଲିଛି ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଲୋକ ଏଠି ସଂଘର୍ଷ କରୁଛନ୍ତି। ଏବଂ ଯୋଉ ହସ୍ପିଟାଲରେ କାଲି ରାତିର କଥା, ମୋର ଗୋଟେ ବନ୍ଧୁ ମତେ କାଲି ରାତି 12ଟା ବେଳେ ଫୋନ କଲେ ଯେ ତାଙ୍କୁ କିଏ ପୁରୀ ବ୍ରହ୍ମପୁର ଗୋଟେ ଆସିଥିଲେ, ତାଙ୍କୁ କିଏ ଡାକ୍ତର ହସ୍ପିଟାଲରେ ସେ ତାଙ୍କୁ ଏଣ୍ଟ୍ରି ହେଇପାରିଲାନି, ଆଉ ସେ ବାହାରେ ବାହାରେ ସେଠି ମରିଗଲେ। ରାତି 4ଟା ବେଳେ ସେ ଲୋକ ମରିଗଲେ, ଜଣେ ଲୋକ। ଏ ଇସ୍ୟୁ, ଏ ଜିନିଷ କାହାକୁ ଦେଖାଯାଉନି, କଣ ଘଟଣା ଘଟା ହଉଛି। ଏମିତି ବହୁତ ଘଟଣା ହଉଛି ଯୋଉଗୁଡା ଦେଖାଯିବା କଥା, ତାକୁ ଆମେ ଦେଖଉନୁ। ଆଉ ସେଇ ବୁଲିବାଲିକି ସେଇ ଯୋଉ କଥା ଯାହାର କିଛି ଗୁରୁତ୍ୱ ନାହିଁ, ଆଉ ଯୋଉଗୁଡାକ ଆଭେଲେବଲ ଇନ୍ ଯୋଉଗୁଡାକ ସୋସିଆଲ ମିଡିଆରେ ଯଥେଷ୍ଟ ଭାବରେ ପ୍ରାଚୁର୍ଯ୍ୟ ଭାବରେ ମିଳୁଛି, ସେଗୁଡାକ ଆମେ କାହିଁକି ଟିଭିରେ ଦେଖିବା, ନ୍ୟୁଜ ଦେଖିବା? ମୁଁ କହିବା କଥା।
ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ। ମୁଁ ଆସିବି ଉମାପଦ ବୋଷଙ୍କ ପାଖକୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବୋଷ, ଆପଣ ଆଶା କରୁଛନ୍ତି ଏଇ ଯୋଉ ଟ୍ରେଣ୍ଡଟି ଚାଲିଛି ବର୍ତ୍ତମାନ ଗଣମାଧ୍ୟମର, ଇଏ ଗୋଟେ ବିକାଶୋନ୍ମୁଖୀ ଟ୍ରେଣ୍ଡ ବୋଲି ଆମେ କହିବା ଯେ ଆଗକୁ ଆଗକୁ ଗଣମାଧ୍ୟମ ବଢୁଛି, ଗଣମାଧ୍ୟମର ଉଜ୍ଜ୍ୱଲ୍ୟତା ସାମ୍ନାକୁ ଆସୁଛି, ଗଣମାଧ୍ୟମ ଆହୁରି ପରିପକ୍ୱ ହେଉଛି?
ଏଇଟା ତ ଆଦୌ ପରିପକ୍ୱତାର ଲକ୍ଷଣ ନୁହଁ। ଗୋଟେ ନ୍ୟୁଜଟାକୁ ଯାହା କହିଲେ ଅନ୍ୟ ଦୁଇ ଜଣ ବକ୍ତା ଯେ ଗୋଟେ ନ୍ୟୁଜଟାକୁ ଏଣ୍ଟରଟେନମେଣ୍ଟ ହେଇଗଲାଣି ବର୍ତ୍ତମାନ, ଅର୍ଥାତ୍ ନ୍ୟୁଜ ଚ୍ୟାନେଲ ଗୁଡା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହେଇଗଲାଣି। ଆବଶ୍ୟକତା କଣ ଏବଂ ବର୍ତ୍ତମାନର ପ୍ରାସଙ୍ଗିକତା କଣ ସେସବୁ ଭୁଲି ଯାଇକିରି ପ୍ରତିଯୋଗିତା ହଉଛି ସବୁଠୁ ବଡ କଥା। ପ୍ରତିଯୋଗିତା କରି କିଏ କେତେ ଆଗ ଦେଖେଇ ପାରିଲା ଏବଂ କିଏ କେତେ ବଢିଆ ଭାବରେ ତାକୁ ମସଲା ଦେଇକି ଫେଣ୍ଟିକିରି ଦେଇପାରିଲା, ଏଇଟା ମୁଖରୋଚକ କରିପାରିଲେ ହେଲା। ନ୍ୟୁଜରେ ବର୍ତ୍ତମାନ ଏତେ ଭ୍ୟୁଜ ମିଶି ଯାଉଛି, ଆପଣ ବ୍ୟସ୍ତ ଲାଗୁଛି। ଏବଂ ଯାହା କହିଲେ ପ୍ରକୃତରେ ଶ୍ରୀକାନ୍ତ ଗୌତମ, ବର୍ତ୍ତମାନ ଏଇ ସବୁ କଣ ଗୋଟେ ପ୍ରସଙ୍ଗ, କାହା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତା ପ୍ରେମିକା କଣ କହିଲା, ସେଗୁଡ଼ା କଣ ଦରକାର? ହଁ, ତାପରେ ଠିକ ଅଛି, ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମରେ ହୁଏତ ଗୋଟେ ଚିଟଚାଟ ଅମୁକ ଢିମକ ସବୁ ଅଛି, ସବୁ ଲାଇଟର ଭେନର କାର୍ଯ୍ୟକ୍ରମ ବା ନ୍ୟୁଜ ପେପର ବି ଅଛି, ସ୍ୱତନ୍ତ୍ର ପେଜ ଅଛି, ସିନେମା ପେଜ, ସେଥିରେ ଯାଇପାରେ କିଏ କଣ କଲା ନ କଲା, ଅମୁକ ଢିମକ ସବୁ ବଲିଉଡରେ ବି ଯାଏ, ହଲିଉଡ ଯାଏ, ଆମର ବିଭିନ୍ନ ବିଭିନ୍ନ ସିନେମା ଷ୍ଟାର ସେମାନେ ଯେହେତୁ ସେଲିବ୍ରିଟି, ତାଙ୍କର ବ୍ୟକ୍ତିଗତ ଜୀବନ ପରେ ଲୋକ ଆଗ୍ରହ ପ୍ରକାଶ କରନ୍ତି।
ତାହେଲେ ଲୋକ ଆଗାମୀ ସମୟରେ ଶ୍ରୀଯୁକ୍ତ ବୋଷ ଏ କଥା ପଚାରିବେ ନା ନାହିଁ?
କିନ୍ତୁ ଗୋଟେ ଗଣମାଧ୍ୟମ, ଗୋଟେ ଟିଭି ଚ୍ୟାନେଲ ବା ନ୍ୟୁଜ ପେପର କଣ ଦିନ ରାତି କଣ 24 ଘଣ୍ଟା ସେଟା ଗାଇ ହେଉଥିବ କେବଳ ସେଇ କଥା, ସେଇ କଥା, ସେଇ କଥା, ସେଇ କଥା?
ଶ୍ରୀଯୁକ୍ତ ବୋଷ, ଲୋକ ଏଇ ପ୍ରଶ୍ନ ପଚାରିବେ ନା ନାହିଁ?
କଣ ମାନେ ୟାର କଣ ଲାଭ କଣ ହଉଛି ଦେଶର, ରାଜ୍ୟର କଣ ଲାଭ ହଉଛି?
ଆପଣ ଆଶା କରୁଛନ୍ତି ନା ନାହିଁ? ଆପଣ ଜଣେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କୁ ଲୋକ ଏ କଥା ପଚାରିବେ ନା ନାହିଁ ଯେ ଖବର ଆପଣ କାହା ସ୍ୱାର୍ଥରେ ଦେଉଛନ୍ତି?
କିଛି ଲୋକଙ୍କର ବି କିଛି ଲାଭ ହଉନି। ଏହା ଆଦୌ ଏକ ଆବଶ୍ୟକତା ନୁହେଁ।
ଓକେ,
ମୁଁ ବିରୋଧ କରୁଛି ଏବଂ କାହିଁକି ବ୍ୟକ୍ତିଗତ ଭାବରେ କାହିଁକି କରୁଛି, ଏବଂ ମୁଁ ସବୁଠାରୁ ବେଶୀ ବିରୋଧ କରୁଛି ଯେ ବ୍ୟକ୍ତିଗତ କଥା ଗୁଡା ଏତେ ନ ଆସୁ ଗଣମାଧ୍ୟମକୁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ
ହଁ, ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବୋଷ। ମୁଁ ଆସିବି ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଭାବୁଛନ୍ତି ଯେ ଏଇ ପ୍ରକାର ଗୋଟିଏ ଟ୍ରେଣ୍ଡ କେବଳ ଲୋକଙ୍କର ମାନସିକତାକୁ ଲକ୍ଷ୍ୟ କରିକି କି ଯେ ଲୋକ ଏଇ କଥା ଚାହୁଁଛନ୍ତି, ନା ଗଣମାଧ୍ୟମ ଅଧିକ ଭାବରେ ଏ ଖବରକୁ ପ୍ରଚାର ପ୍ରସାର କରିକି ନିଜର ଟିଆରପି ବଢ଼େଇବା, ନିଜ ରେଟିଂ ବଢ଼େଇବା, ଲୋକଙ୍କ ଉପରେ ଗୋଟେ ମତକୁ ଲଦି ଦେବା, ଏ ପ୍ରକାର ପ୍ରୟାସ ଆପଣଙ୍କୁ କଲା ଭଳି ଲାଗୁଛି କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି ଯେ ସାମାଜିକ ବିଦ୍ରୋହ ହବ।
ହଁ
ଯୋଉ ଦିନ ଲୋକମାନେ ଏଇଭଳିଆ ରିପୋର୍ଟରଙ୍କୁ ବାଡେଇବେ, ସେଇଦିନ ଏ ନ୍ୟୁଜ ସବୁ ବନ୍ଦ ହବ।
ହଁ, ଓକେ,
ମାନେ ସାମ୍ବାଦିକ ମାନେ ନାରଦର ରୋଲ କଣ କରିବେ, ବର୍ତ୍ତମାନ ନାରଦର କଳି ତକରାଳ ରୋଲ ଆରମ୍ଭ କରିସାରିଲେଣି ବର୍ତ୍ତମାନ, ଯାହା ଫଳରେ କି ସାମାଜିକ ଇଏ ବ୍ୟବସ୍ଥାରେ କିମ୍ବା ସମାଜରେ ଏମାନେ ତଳକୁ ଚାଲିଗଲେଣି।
ହଁ, ଓକେ, ହଁ, ଓକେ,
ଜଣେ ଯୋଉ ସାମ୍ବାଦିକର ଯୋଉ ଗରିମା, ଯାହାକୁ ସମାଜରେ ଯୋଉ ସମ୍ମାନ ପାଉଥିଲେ, ସେ ହଉଛି ଆମର ବାହକ, ସେ ଏଭଳିଆ ପରିସ୍ଥିତି ସୃଷ୍ଟି କଲେଣି ଯେ ଆପଣ ଦେଖିବେ ବେଶୀ ଦିନ ନାହିଁ ଯେ ଖୁବ କମ ଦିନ ଭିତରେ ନିଶ୍ଚିତ ଲୋକ ସାମ୍ବାଦିକ ମାନଙ୍କୁ ହାତକୁ ନେବେ।
ହଁ, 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 ଓକେ,
ଏଭଳିଆ ପରିସ୍ଥିତି ସୃଷ୍ଟି ହବ ଯେ ଜଣେ ତାର ପରିବାରକୁ କିମ୍ବା ତାର ନିଜର ସାମାଜିକ ଅବସ୍ଥିତିକୁ କିମ୍ବା ପ୍ରତିଷ୍ଠାକୁ ହାନି ଯେତେବେଳେ ଆସିବ, ସେ କିଭଳିଆ ଘଟଣା କରିବ, ଆପଣ ଜଣେ ସାମ୍ବାଦିକ, ଆପଣ ଜାଣିବେ, ଭବିଷ୍ୟତ କହିବ ଏକଥା।
ହଁ, ଓକେ, ଓକେ। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଏବଂ ଶୀର୍ଷକଟି ବାଛିଥିଲୁ ଯେ କାହା ପାଇଁ, ଏ ପ୍ରଶ୍ନଟି ଆମର ନଥିଲା, ଏ ପ୍ରଶ୍ନଟି ମୋର ନିଜର ବ୍ୟକ୍ତିଗତ ମଧ୍ୟ ନଥିଲା। ଏ ପ୍ରଶ୍ନ ହେଉଛି ସାଧାରଣ ଜନତାଙ୍କର। ସାଧାରଣ ଲୋକଟିଏ ଏବେ ଟେଲିଭିଜନ ଚ୍ୟାନେଲଟିଏ ଅନ୍ କଲେ ଓଡ଼ିଶାର ଆଦିତ୍ୟ ଦାସ ମାନବପ୍ରେମୀ, ତାଙ୍କର ମୃତ୍ୟୁ କାହିଁକି ହେଲା, କେମିତି ହେଲା, କେତେ ଜଣ ବାନ୍ଧବୀ ଥିଲେ, କାହାକୁ ଭଲ ପାଉଥିଲେ, କେଉଁଠି ବାହା ହେଲେ, ବାହାଘର କିଏ କରେଇଲେ, ଏଇ ଚର୍ଚ୍ଚା କେବଳ ଓଡ଼ିଶାର ଟେଲିଭିଜନ ଚ୍ୟାନେଲ। ଏବଂ ନୂଆ ଆଡ୍ ଏବେ ହେଇଛି ବା ସଦ୍ୟ ସଂସ୍କରଣ ହେଉଛି ଓଡ଼ିଶା ଟେଲିଭିଜନରେ ଚର୍ଚ୍ଚା ଯେ ଅନୁଭବ ବର୍ଷାଙ୍କର ଯୋଡ଼ି କାହିଁକି ବିଚ୍ଛେଦ ହେଲା, କେଉଁ କାରଣ ପାଇଁ ଅନୁଭବ ବର୍ଷାଙ୍କୁ ରଖିବାକୁ ଚାହିଁଲେ ନାହିଁ, କେଉଁ କାରଣ ପାଇଁ ବର୍ଷା ଅନୁଭବଙ୍କ ପାଖରେ ରହିବାକୁ ଚାହିଁଲେ ନାହିଁ, ଏବଂ ବେଡରୁମ୍ର ସବୁ ଘଟଣାବଳୀକୁ ରୋଚକ ଭାବରେ ଆମର ମାନେ ଯେଉଁମାନେ ରହିଲେ ଗଣମାଧ୍ୟମ ପ୍ରତିନିଧି ଅତି ରୋଚକ ଭାବରେ ସେମାନେ ଲୋକଙ୍କ ପାଖରେ ଗରମାଗରମ ଖବର ହିସାବରେ ପରିବେଷଣ କରୁଛନ୍ତି। ଏକଥା ସେ ଭୁଲିଯିବା ଉଚିତ ନୁହେଁ ଯେ ସାଧାରଣ ଲୋକର ଆବଶ୍ୟକତା ବର୍ଷା ଅନୁଭବର କଳି ନୁହେଁ, ସାଧାରଣ ଲୋକର ଆବଶ୍ୟକତା ସୁଶାନ୍ତ ସିଂ ରାଜପୁତର ପ୍ରେମିକା କିଭଳି ଭାବରେ ତାକୁ ହତ୍ୟା କରିଛି ବା ଆତ୍ମହତ୍ୟା କରାହେଇଛି ବା କୌଣସି ଭାବରେ ସେ ମୃତ୍ୟୁବରଣ କରିଛି ସେଇଟା ନୁହେଁ। ଆଜି ଦିନର ଆବଶ୍ୟକତା ହେଉଛି କଙ୍ଗନା ରାଣାୱତ କ'ଣ କହିଲେ ସେ ନୁହେଁ, ବରଂ ଆଜି ଦିନର ସବୁଠୁ ବଡ଼ ଆବଶ୍ୟକତା 2 କୋଟିରୁ ଅଧିକ ଲୋକ ଚାକିରି ହରାଇଲେଣି, ଜୀବନ କୌଣସି ମୁହୂର୍ତ୍ତରେ ଯାଉଛି ଏଠି, ସେ କଥା ନିଜେ ଲୋକ ଜାଣିପାରୁନି, ତାର ପରିବାର ବର୍ଗ ଜାଣିପାରୁନାହାନ୍ତି, ଚିକିତ୍ସାର ଘୋର ଅଭାବ ଦେଖାଯାଉଛି, ଦେଶ ସ୍ୱାସ୍ଥ୍ୟ ସଙ୍କଟ ଦେଇକି ଗତି କରୁଛି, ଆର୍ଥିକ ସ୍ଥିତି ଭଲ ନାହିଁ, ମାଇନସରେ ରହିଛି ଜିଡିପି 23.9%। ତେଣୁ ସେଇମାନଙ୍କୁ ସାଧାରଣ ଲୋକଙ୍କର ପ୍ରଶ୍ନ, ଆପଣ ଦିନରେ କେତେ ସମୟ ପ୍ରାଇମ୍ ଟାଇମ୍ ଡିବେଟ୍ରେ ଜିଡିପି ଉପରେ ଆଲୋଚନା କରୁଛନ୍ତି? ଆପଣ କେତେ ସମୟ ଆର୍ଥିକ ସ୍ଥିତି ଖରାପ ହେଉଛି ଆଲୋଚନା କରୁଛନ୍ତି? ଆପଣ କେତେ ସମୟ ଦେଶରେ ଜୀବନ ଆଉ ଜୀବିକା ଭିତରେ ଲୋକମାନେ ସଂଘର୍ଷ କରୁଛନ୍ତି ଆଲୋଚନା କରୁଛନ୍ତି? ରାସ୍ତାଘାଟରେ ପଡ଼ିକି ଲୋକଟି ମୃତ୍ୟୁବରଣ କରୁଛି, ଲୋକଟି କୋଭିଡ-19ର ଶିକାର ହେଉଛି, କୋଭିଡ-19ର ଉପଚାର ନାହିଁ, କୋଭିଡ-19ର ଭ୍ୟାକ୍ସିନ୍ ନାହିଁ, କୋଭିଡ-19ର ମେଡିସିନ୍ ନାହିଁ, ସେ ବାବଦରେ କେତେ ଥର ଆପଣ ପ୍ରାଇମ୍ ଡିବେଟ୍ କରୁଛନ୍ତି? ନା, ଆପଣଙ୍କ ପାଖରେ ସେଇଭଳି ଖବରର ଆବଶ୍ୟକତା ରହିଛି ଯେ କାହା ବେଡରୁମ୍ର କାହାଣୀକୁ କିଭଳି ବିସ୍ତୃତ ଭାବରେ ବର୍ଣ୍ଣନା କଲେ ଆମେ ଟିଆରପିରେ ବି ଅଧିକ ପାଇବୁ, ଆମେ କିଛି ଲୋକଙ୍କୁ, ଯେଉଁ ଲୋକମାନେ ଅନ୍ତତଃ ପକ୍ଷେ ଏଇ ପ୍ରକାର ଖଳ ପ୍ରକୃତି ବା ଖଳ ସ୍ୱଭାବର ଲୋକ ଯେଉଁ ଖବର ଗୁଡ଼ିକୁ ଭଲ ପାଆନ୍ତି ତାଙ୍କ ଆଗରେ ଆମେ ପ୍ରୋଜେକ୍ଟ କରିବୁ। କାହିଁକି କିଏ କାହାକୁ ଡିଭୋର୍ସ କଲା, କାହିଁକି କିଏ କାହାକୁ ଭଲ ପାଇଲା, କାହିଁକି କାହାର କେତେ ଜଣ ପ୍ରେମିକା ଅଛନ୍ତି, ଆଗକୁ ଆଉ କେତେ ପ୍ରେମିକା ବି ଆସିପାରନ୍ତି, କିଏ ନିଶା ଖାଉଛି, ଗଞ୍ଜେଇ ଖାଉଛି, ମଦ ଖାଉଛି, ଚରସ ଖାଉଛି, ସିଏ କିଭଳି ଭାବରେ ବ୍ୟବସାୟ କରୁଛି। ତେଣୁ ଏଇ ଯେଉଁ ଖବର ଗୁଡ଼ିକର ଗୋଟେ ଧାରା ବର୍ତ୍ତମାନ ତିଆରି ହେଇଛି, ଯାହା ଲୋକଙ୍କୁ ଅତ୍ୟନ୍ତ ବ୍ୟଥିତ ଏବଂ ମର୍ମାହତ କରିଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କର ଏକ ପ୍ରଶ୍ନକୁ ନେଇକି ଏ ଶୀର୍ଷକଟି ଆମେ ବାଛିଥିଲୁ ଯେ ପ୍ରକୃତରେ ଗଣମାଧ୍ୟମ କାହା ପାଇଁ। ଏ ପ୍ରଶ୍ନ ଲୋକ ପଚାରୁଛନ୍ତି, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଛୁ, ଯଦିଓ ସମ୍ବିଧାନରେ ଚତୁର୍ଥ ସ୍ତମ୍ଭ କେଉଁଠି ଲେଖାଯାଇ ନାହିଁ, କିନ୍ତୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ବା ମର୍ଯ୍ୟାଦା ଲୋକଙ୍କଠୁ ମିଳିଛି। ତେଣୁ ସେଇ ଲୋକମାନେ ଆଜି ପ୍ରଶ୍ନ କରୁଛନ୍ତି ଯେ ଆମେ ବେଡରୁମ୍ର ସିନ୍ ଦେଖିବା ପାଇଁ କ'ଣ ଟେଲିଭିଜନ ଖୋଲିବୁ? ଆମେ ବେଡରୁମ୍ର କାହାଣୀ ପଢ଼ିବା ପାଇଁ କ'ଣ ଖବରକାଗଜ ପଢ଼ିବୁ? ଆମେ ବେଡରୁମ୍ ବାବଦରେ ଚର୍ଚ୍ଚା କରିବା ପାଇଁ ବା ଶୁଣିବା ପାଇଁ ଆପଣମାନଙ୍କର ତର୍କ ବିତର୍କ ଦେଖିବୁ? ତେଣୁ ଇଏ ଏଭଳି ଏକ ସମୟ, ବହୁତ କିଛି ବଦଳିଗଲାଣି। ତେଣୁ ଆପଣମାନଙ୍କୁ ଏବଂ ବିଶେଷ କରିକି ସମସ୍ତ ଗଣମାଧ୍ୟମ ଯେଉଁମାନେ ଏ ପ୍ରକାର ଖବର ପରିବେଷଣରେ ରୁଚି ରଖୁଛନ୍ତି, ଆଗ୍ରହ ଦେଖାଉଛନ୍ତି, ସେମାନେ ବି ଏକଥା ନିଜକୁ ଥରେ ପଚାରନ୍ତୁ ଯେ ପ୍ରକୃତରେ ଗଣମାଧ୍ୟମ କାହା ପାଇଁ? ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।